ନିଆରା ଢଙ୍ଗରେ କୁମାରୀ ପୂଜା ପାଳିଲେ ଇନରହୁଇଲ କ୍ଲବ ଢେଙ୍କାନାଳ। ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ଶାରଦୀୟ ନବରାତ୍ରି ପୂଜା ଚାଲିଥିବା ବେଳେ ଆଜି ହେଉଛି ମାଙ୍କ ପୀଠରେ ନବମୀ ପୂଜା। ତେବେ ଏହି ପବିତ୍ର ଦିନକୁ ନିଆରା ଢଙ୍ଗରେ କୁମାରୀ ପୂଜା ପାଳିଲେ ଇନରହୁଇଲ କ୍ଲବ ଢେଙ୍କାନାଳ। ମହୁଲପଡ଼ାସ୍ଥିତ ବିଶ୍ୱକୁନ୍ତଳ ଶିଶୁଗୃହରେ କୋଭିଡ ନିୟମ ପାଳନ କରି କୁନି କୁନି ଝିଅମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ସମସ୍ତେ ଦାଣ୍ଡିଆ ଖେଳିବା ସହିତ ପ୍ରସାଦ ସେବନ କରିଥିଲେ। ତେବେ କୁନି କୁନି ଝିଅମାନଙ୍କ ଭିତରେ ଥିବା ମା ଦୁର୍ଗାଙ୍କ ଅଲୌକିକ ଶକ୍ତି ଜାଗ୍ରତ କରିବା ଓ ସେମାନଙ୍କୁ ସ୍ୱାବଲମ୍ବୀ କରାଇବା ଆମ ଲକ୍ଷ୍ୟ ବୋଲି କହିଛନ୍ତି ପୂର୍ବତନ ସଭାପତି ରୋଜାଲିନ ସ୍ୱାଇଁ। ତେବେ ସେଠି ଅଛନ୍ତି ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି ଓ ଇନରହୁଇଲ କ୍ଲବର ସଦସ୍ୟମାନଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି। ତେବେ ଆସନ୍ତୁ ଦେଖିବା କେମିତି ରହିଛି କୁମାରୀ ପୂଜା।
ଆସିଛି ଶାରଦୀୟ ଋତୁ, ଆରମ୍ଭ ହୋଇଛି ମାଙ୍କର ଶାରଦୀୟ ପୂଜା। ତ ଆଜି ମାଙ୍କର ନବରାତ୍ରି ପୂଜା ଆରମ୍ଭ ହୋଇଛି ଏବଂ ଆଜି ନବରାତ୍ରି ନବଦିନାତ୍ମକ ଦିନରେ ଆଜି ମାଙ୍କର ପୂଜା ଚାଲିଛି। ତେବେ ଆମେ ଆଜି ଆସି ପହଞ୍ଚିଛୁ ବଳଦେବବନ୍ଧ ପଞ୍ଚାୟତର ଈଶ ଅନୁଷ୍ଠାନ ଥିବା ବିଶ୍ୱକୁନ୍ତଳ ଶିଶୁଗୃହଠାରେ। ଏଠି ଢେଙ୍କାନାଳ ଇନରହୁଇଲ କ୍ଲବ ତରଫରୁ ପିଲାମାନଙ୍କୁ ପୂଜା କରାଯାଇଛି ଏବଂ ଯେମିତି କହିବା କି ଦାଣ୍ଡିଆ ଖେଳ ଇତ୍ୟାଦି ହେଇଛି। ତ ଆଜି ସିଧାସଳଖ ଆମ ସହିତ ଅଛନ୍ତି ଯିଏ ଅଛନ୍ତି ବିଶ୍ୱକୁନ୍ତଳ ଶିଶୁଗୃହର ସମ୍ପାଦିକା ଅଛନ୍ତି। ତ ନିହାତି ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି କେମିତି କ'ଣ କାର୍ଯ୍ୟକ୍ରମ ଥିଲା?
ନମସ୍କାର, ମୁଁ ହେଉଛି ପୁଷ୍ପାଞ୍ଜଳି ଜେନା, ଇନ୍ଦିରା ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ ତାର ସମ୍ପାଦିକା ଭାବେ କାର୍ଯ୍ୟ କରୁଛି। ଆଉ ତାର ଗୋଟେ ଚିଲଡ୍ରେନ୍ସ ୱିଙ୍ଗସ୍ ଅଛି, ଯେଉଁଟା ଚିଲଡ୍ରେନ୍ସ ହୋମ୍ ବିଶ୍ୱକୁନ୍ତଳ ଶିଶୁଗୃହ। ତ ଆଜି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଯେ ଗୋଟେ ଇଣ୍ଟରନ୍ୟାସନାଲ ଓମେନ୍ ଅର୍ଗାନାଇଜେସନ୍ ଯେଉଁଟାକି ଇନରହୁଇଲ, ତାର ଗୋଟେ ବ୍ରାଞ୍ଚ ଆମର ଢେଙ୍କାନାଳ ଜିଲ୍ଲାରେ ଯେଉଁମାନେ କାମ କରୁଛନ୍ତି ଇନରହୁଇଲ ସହ, ଆମେ ସେମାନଙ୍କ ସହିତ ଦୀର୍ଘ 95ରୁ ଆମେ ଜଡ଼ିତ ହୋଇଅଛୁ ସେ ଅନୁଷ୍ଠାନ ସହିତ। ବିଶେଷ କରି ସ୍ୱାସ୍ଥ୍ୟ, ଯେତେବେଳେ ପଲ୍ସ ପୋଲିଓ ଆରମ୍ଭ କରାହେଇଥିଲା ରୋଟାରୀ ତରଫରୁ, ତ ଆମେ ତାଙ୍କ ସହିତ ମଧ୍ୟ ମିଶି ବିଭିନ୍ନ ଜାଗାରେ ଆୱାରନେସ୍ କରାଉଥିଲୁ ଆଉ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଛୋଟ ପିଲାମାନଙ୍କୁ ପୁରା ମାନେ ଏକଦମ ଗ୍ରାସ ରୁଟ୍ରୁ, ପୁରା ଫିଲ୍ଡରୁ ପିଲାମାନଙ୍କୁ ଭିଡ଼ିକି ଆଣୁଥିଲୁ, ତାଙ୍କୁ ପୋଲିଓ ଦେଉଥିଲୁ। ତା ସହିତ ବି ଆମେ ଯାଉଥିଲୁ ବି ପୁରା ଏକଦମ ଗାଁ। ତ ତାଙ୍କର ସେଇଟା ଗୋଟେ ବହୁତ ବଢ଼ିଆ ଆଚିଭମେଣ୍ଟ। ଆଉ ତା ସହିତ ସେମାନଙ୍କ ସହିତ ବି ଆମେ ପୁରା ଜଡ଼ିତ ରହିଛୁ। ଆସି ସେମାନେ ଆମର ଏଇଠିକି ସେ ବେଶୀ ସାନିଟାଇଜର ୱାର୍କ କରୁଛନ୍ତି ହେଲ୍ଥ ଉପରେ ଏବଂ ବିଶେଷ କରି ଓମେନ୍ ଆଉ ଚାଇଲ୍ଡ ମାନଙ୍କର ଡେଭଲପମେଣ୍ଟ ପାଇଁ ଆଉ ଶିଶୁମାନଙ୍କର ବିକାଶ ପାଇଁ ଭୋକେସନାଲ ଟ୍ରେନିଂ ମଧ୍ୟ ଏଠି ଦେଉଛନ୍ତି, ଦୀପ ଠୁଙ୍ଗା ଇଏ କରିବା ଏବଂ ତାଙ୍କୁ ପ୍ରମୋଟ କରିବାକୁ ମଧ୍ୟ ମାର୍କେଟିଂ ପ୍ରୋସେସକୁ ମଧ୍ୟ ସେମାନେ ହାତକୁ ନେଉଛନ୍ତି। ତେଣୁ ଏନକରେଜେସ୍ ଇଏ କରୁଛନ୍ତି, ନାଚ କରେଇବା, ତାଙ୍କୁ ଶିଖେଇବା, ସେମାନେ ନିଜେ ମଧ୍ୟ ଆଣିକି ଆସିକି ଶିଖଉଛନ୍ତି ମଧ୍ୟ। ତେଣୁ ଏଇଟା ଗୋଟେ ତାଙ୍କର ଗୋଟେ ଇନୋଭେଟିଭ୍ ଆଇଡ଼ିଆ। ଆଉ ସେମାନେ ଘରେ ରହିକି ମଧ୍ୟ ନିଜର ଯେଉଁ ସମୟକୁ ବାହାର କରି ସମାଜର ଡେଭଲପମେଣ୍ଟ ପାଇଁ ନିଜେ ଉତ୍ସର୍ଗିତ ଜୀବନଯାପନ କରୁଛନ୍ତି। ତାଙ୍କର ମୁଁ ଅଲ୍ ୱିଶ୍ କରୁଛି ଯେ ସେମାନେ ଆଗକୁ ଆହୁରି ଭଲ କାମ କରନ୍ତୁ। ଆଉ ଏହିପରି ଅନେକ ଯେଉଁ ତ ଅବହେଳିତ ଶିଶୁମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନଙ୍କୁ ତାଙ୍କର ଏନକରେଜିଂ ଯେଉଁ ୱାର୍କ ଗୁଡ଼ାକ ରହିଛି ସେଇ କାମରେ ସମସ୍ତଙ୍କୁ ଇନଭଲ୍ଭ କରନ୍ତୁ। ଆଉ ତାଙ୍କର ପାଇଁ ଶାରଦୀୟ ଅଭିନନ୍ଦନ। ଆଉ ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆମ ଅନୁଷ୍ଠାନକୁ ଆସି ପିଲାଙ୍କ ସହିତ ରହି ପୂଜା କରି, ପିଲାଙ୍କ ସହିତ ପୂଜା କରିବା ସହିତ ତାଙ୍କ ସହିତ ନାଚ ଗୀତ କରିବା, ତାଙ୍କୁ ଖାଇବାକୁ ଦେବା, ତାଙ୍କର ଭଲ ମନ୍ଦ ବୁଝିବା, ତାଙ୍କୁ ଗିଫ୍ଟ ଦେବା, ଅନେକ କାର୍ଯ୍ୟକ୍ରମ ସେମାନେ ଆଜି ଇଏ କରିଛନ୍ତି। ଆଉ ବହୁତ ବାରମ୍ବାର ମଧ୍ୟ ଆସୁଛନ୍ତି। ତା ସହିତ ଅନେକ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଇଏ ଗୁଡ଼ାକରେ ମଧ୍ୟ ଅନେକ ହେଲ୍ପ ଦେଉଛନ୍ତି ସେମାନେ। ଆଉ ଅନେକ ସମୟରେ ଆଉ ଅଦର ସହଯୋଗ ମଧ୍ୟ କରିଥାନ୍ତି। ତେଣୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
ତ ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କି ବିଶ୍ୱକୁନ୍ତଳ ଶିଶୁଗୃହ ସମ୍ପାଦିକା କହୁଥିଲେ କି କିଭଳି ଭାବରେ ଇନରହୁଇଲ କ୍ଲବ ଢେଙ୍କାନାଳ ଆସୁଛନ୍ତି ଏବଂ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, କେମିତି ସେମାନେ ସ୍ୱାବଲମ୍ବୀ ହେଇପାରିବେ। ସେ ନୂଆ ନୂଆ ଯେମିତି କୁହନ୍ତୁ ଦୀପ କୁହନ୍ତୁ, ଠୁଙ୍ଗା କୁହନ୍ତୁ, ପାପୋଛ କୁହନ୍ତୁ, ଏମାନେ ପ୍ରସ୍ତୁତ କରୁଛନ୍ତି। ତ ନିହାତି ଭାବରେ ଇନରହୁଇଲ କ୍ଲବର ଜଣେ ସଦସ୍ୟ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଯୋଡ଼ି ହେଇଛନ୍ତି, କଥା ହେବା ସିଧାସଳଖ। ମ୍ୟାଡ଼ାମ, ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ହେଉଛି ଗାୟତ୍ରୀ ହିନ୍ଦୁଜା। ମୁଁ ଏଇ କ୍ଲବର ପାଷ୍ଟ ପ୍ରେସିଡେଣ୍ଟ।
ତ କ'ଣ କହିବେ, ଆଜିର ଏଇ ଯୋଉ ଥିଲା ନବମୀ ତିଥି ଥିଲା, ଆଉ ଯୋଉ ପୂଜା ଅର୍ଚ୍ଚନା ହେଇଛି, କେମିତି କ'ଣ ହେଇଛି?
ଆଜି ନବମୀ ତିଥିରେ ଆମର ଘରେ ଘରେ ଆମେ କୁମାରୀ ପୂଜା କରୁ। ସେଠି ଆମେ ମାନେ ଝିଅମାନଙ୍କୁ ଦେବୀ ଦୁର୍ଗାଙ୍କ ସ୍ୱରୂପ ମାନୁ। ତ ଆମେ ଘରେ ପୂଜା କରାଯାଏ ତାଙ୍କୁ। ତ ଆମେ ଚିନ୍ତା କଲୁ ଯେ ଏ ବର୍ଷ ଆମେ କଲେକ୍ଟିଭଲି ଏ ଇସ୍ରୋରେ ଆସିକି ଝିଅମାନଙ୍କୁ ପୂଜା କରିବୁ। ତ ଆମେ ତାଙ୍କୁ ପୂଜା କରି ତାଙ୍କୁ ବିଭିନ୍ନ ଉପହାର ଆଣିଥିଲୁ, ଦିଆହେଲା। ଆଉ ତାଙ୍କ ପାଇଁ ଆମେ ଏଠି ପ୍ରସାଦର ବି ଆରେଞ୍ଜମେଣ୍ଟ କରିଛୁ।
ତ ନିହାତି ଭାବରେ ଶୁଣୁଥିଲେ, ଯେମିତି କହୁଥିଲେ କି ଆଜି ନବମୀ ତିଥିରେ ପିଲାମାନଙ୍କୁ ପୂଜା କରାଯାଇଥିଲା ଏବଂ ତାଙ୍କୁ ଉପହାର ମଧ୍ୟ ଦିଆଯାଇଥିଲା ଏବଂ ତାଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଶକ୍ତି କେମିତି ଜାଗ୍ରତ ହେବ ତା ପାଇଁ ମଧ୍ୟ ସେମାନେ ଗୁରୁତ୍ୱ ଦେଇଥିଲେ। ତ ନିହାତି ଭାବରେ ଆମ ସହିତ ଆଉ ଜଣେ ସଦସ୍ୟ ଯୋଡ଼ି ହେଇଛନ୍ତି। ତ ମ୍ୟାଡ଼ାମ, ଆପଣଙ୍କ ନାଁଟା ପରିଚୟଟା ଜାଣିବାକୁ ଚାହିଁବି।
ମୋ ନାଁ ଅପର୍ଣ୍ଣା ରଥ। ଏଇ ବର୍ଷର ମୁଁ ଉପସଭାପତି ଅଛି ଇନରହୁଇଲ କ୍ଲବ ଅଫ ଢେଙ୍କାନାଳର।
ତ କ'ଣ କହିବେ, ଆଜି ଯେଉଁ ନାରୀମାନଙ୍କୁ କେମିତି କ'ଣ ହେଇଥିଲା, କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ରହିଛି ନାରୀମାନଙ୍କ ପୂଜାର?
ଆଜି ଶୁଭ ନବରାତ୍ରିରେ ନବମୀ ତିଥିରେ ଆମେ ଝିଅମାନଙ୍କୁ ଏଠାକୁ ଆସି ଝିଅମାନଙ୍କର ପୂଜା କଲୁ, ଝିଅମାନଙ୍କ ସହିତ କିଛି ଦାଣ୍ଡିଆ ନାଚ କଲୁ, ତାଙ୍କୁ ଆମେ ମାନେ ତାଙ୍କ ସହିତ ଆମେ ବହୁତ କିଛି ଟାଇମ୍ ସ୍ପେଣ୍ଡ କଲୁ, ତାଙ୍କୁ ଆମେ ଶିଖେଇଲୁ ନାରୀର ସଶକ୍ତିକରଣ ପାଇଁ ତାଙ୍କୁ ଆମେ ଉତ୍ସାହିତ କଲୁ।
ତ ନିହାତି ଭାବରେ ଆପଣ ଶୁଣୁଥିଲେ କି କେମିତି ଯେଉଁ ଛୋଟ ଛୋଟ ପିଲା ଏଠି ପଢ଼ୁଛନ୍ତି ବିଶ୍ୱକୁନ୍ତଳ ଶିଶୁ ଗୃହରେ, କେମିତି ସେମାନେ ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭରଶୀଳ ତାଙ୍କର ହେବ। ତ ସେଥି ଭିତରେ ସେମାନଙ୍କ ପାଇଁ ଆଜି ପୂଜା କରାଯାଇଥିଲା ଏବଂ ନିହାତି ଭାବରେ ଏ ବିଷୟରେ ଆଉ ଟିକେ ଅଧିକ କଥା ହେବା, ଯିଏକି ଅଛନ୍ତି ଆଉ ଜଣେ ସଦସ୍ୟ ଅଛନ୍ତି। ତ ମ୍ୟାଡ଼ାମ୍, ଆପଣଙ୍କ ନାଁଟା ପରିଚୟଟା ଜାଣିବାକୁ ଚାହିଁବି।
ନମସ୍କାର, ମୁଁ ରୋଜାଲିନ୍ ସ୍ୱାଇଁ, ଇନରହୁଇଲ କ୍ଲବ ଅଫ୍ ଢେଙ୍କାନାଳର ଜଣେ ପାଷ୍ଟ ପ୍ରେସିଡେଣ୍ଟ। ସମସ୍ତଙ୍କୁ ଦୁର୍ଗା ପୂଜାର ମୋର ଶାରଦୀୟ ଅଭିନନ୍ଦନ। 1985 ମସିହାରେ ଆମର ବିମଳା ବିହାରୀ, ମିସେସ୍ ବିମଳା ବିହାରୀ ଆଉ ସରିତା ଅଗ୍ରୱାଲ, ମିସେସ୍ ସରିତା ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ଆମର ଇନରହୁଇଲ କ୍ଲବ ପ୍ରତିଷ୍ଠିତ ହୋଇଥିଲା ଢେଙ୍କାନାଳରେ। ତ ଆମେ ଦୀର୍ଘ 35 ବର୍ଷ ଧରି ଆମେ ସମାଜର ବିଭିନ୍ନ ବର୍ଗରେ ଥିବା ଅବହେଳିତ, ନିଷ୍ପେଷିତ ନାରୀ ଆଉ ଶିଶୁମାନଙ୍କ ଉପରେ ଆମେ କାମ କରି ଆସୁଛୁ। ଆମେ ସେମାନଙ୍କୁ ଅବିରତ ସେବା ଦେଇ ଆସୁଛୁ। ଏଠି ଇସୋ ଦ୍ୱାରା ପରିଚାଳିତ ବିଶ୍ୱ କୁନ୍ତଳା ଶିଶୁ ଗୃହରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ପୁରା ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ କାମ କରି ଆସୁଛୁ। ଆମେ ସେମାନଙ୍କର ହେଲ୍ଥ, ହାଇଜିନ୍, ସେମାନଙ୍କର ଏଜୁକେସନ୍, ଓଭରଅଲ୍ ଡେଭଲପମେଣ୍ଟ, ସେମାନେ କେମିତି ଇକୋନୋମିକାଲ ଗ୍ରୋଥ୍ କରିବେ, ସେମାନେ କେମିତି ଇଣ୍ଡିପେଣ୍ଡେଣ୍ଟ ହେବେ, ସେଇ ଦିଗରେ ଆମେ ବିଭିନ୍ନ ସମୟରେ ଆମେ କାମ କରି ଆସୁଛୁ। ତ ଏବେ ଯେଉଁ କୋଭିଡ଼ ପାଣ୍ଡେମିକ୍ ଚାଲିଛି, ସେଥିରେ ବି ସେମାନେ କେମିତି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଚାଲିବେ, ସେମାନେ କେମିତି ନିଜକୁ ସୁରକ୍ଷିତ ରଖିବେ, ସେ ବିଷୟରେ ଆମେ ତାଙ୍କୁ ସଚେତନ କରାଇ ଆସୁଛୁ। ଆଜିର ଏ ପବିତ୍ର ନବମୀ ତିଥିରେ ଆମେ କୁମାରୀ ପୂଜାର ଆୟୋଜନ କରି ସେମାନଙ୍କ ଭିତରେ ଥିବା ଶକ୍ତି ଦୁର୍ଗାକୁ ଉଜ୍ଜୀବିତ କରିବାକୁ ଚାହିଁଥିଲୁ ଆଉ ସେଇଟା ଆମେ କରିପାରିଛୁ। ସେମାନେ ଆମ ସାଙ୍ଗରେ ବହୁତ ଖୁସିରେ ସମୟ ବିତାଇଲେ। ଆମେ ସେମାନଙ୍କ ପାଇଁ ତାଙ୍କର କେମିତି ନିଜକୁ ଆତ୍ମନିର୍ଭରଶୀଳ କରିପାରିବେ, ତ ସେଥିପାଇଁ ଆମେ ତାଙ୍କୁ ଆୱେର କରାଇଛୁ। ତ ସେଇଟା ଆମ ପାଇଁ ବହୁତ ଖୁସିର କଥା। ଆଗକୁ ବି ଆମେ ଏଇଠି ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ଯେମିତି ହେଇପାରିବ, ସେ ଦିଗରେ କାମ କରିବୁ ଆଉ ଆଶା ରଖୁଛୁ କି ଆମେ ସେଥିରେ ସକ୍ସେସଫୁଲ ହବୁ।
ତ ଆପଣ ନିହାତି ଭାବରେ ଶୁଣୁଥିଲେ, ଯିଏକି ଥିଲେ ଇନରହୁଇଲ କ୍ଲବର ପୂର୍ବତନ ସଭାପତି, ସେ କେମିତି କହୁଥିଲେ କି ଆଜି ଯେଉଁ ପୂଜା ଥିଲା, କେମିତି ଯେଉଁ ନାରୀମାନଙ୍କ ଭିତରେ, ଛୋଟ କୁନି କୁନି ଝିଅମାନଙ୍କ ଭିତରେ ଅଲୌକିକ ଶକ୍ତି ଅଛି, ଯେଉଁ ଦେବୀଙ୍କ ଶକ୍ତି ଅଛି, ସେ କେମିତି ବାହାରକୁ ଆସିବ ଏବଂ ସେ କେମିତି ଜାଣିବେ, ସେ ବିଷୟରେ ଅବଗତ କରାଯାଉଥିଲା। ଆଉ ଆଜି ନିହାତି ଭାବରେ କହିପାରିବା, ବିଶ୍ୱକୁନ୍ତଳ ଶିଶୁ ଗୃହରେ ଇନରହୁଇଲ କ୍ଲବ ଢେଙ୍କାନାଳ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ନିହାତି ଭାବରେ ସ୍ୱାଗତ ଯୋଗ୍ୟ ଏବଂ ନିଆରା ଭାବରେ କହିପାରିବା। ଯେଉଁ ଆଜି ନବମୀ ଦିନରେ ଯେଉଁ ନାରୀମାନଙ୍କର, କୁନି କୁନି ଝିଅମାନଙ୍କର ପୂଜା କରାଯାଉଥିଲା, ନିହାତି ଭାବରେ ନିଆରା ପୂଜା। ଏବଂ ଆପଣ ଦେଖୁଥିଲେ ସିଧାସଳଖ ଭାବରେ, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବଳଦିଆବନ୍ଧ ପଞ୍ଚାୟତରେ ଥିବା ଇସୋ ପକ୍ଷର ବିଶ୍ୱକୁନ୍ତଳ ଶିଶୁ ଗୃହ ପରିସର ଦୃଶ୍ୟ। ବଳଦିଆବନ୍ଧରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।